ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଜଲ୍ଦି ମୋର ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ତ ସବୁ ସକାଳର କାମ ସବୁ ସରିଗଲାଣି ଆଉ ଏବେ ତ ବ୍ରେକଫାଷ୍ଟ ପାଇଁକା ରେଡ଼ି କରୁଛି। ସମସ୍ତେ ଖାଇକି ସମସ୍ତେ ସ୍କୁଲ ପଳେଇଲେଣି ଆଉ ଏବେ ତ ମୁଁ ରୋଷେଇ ବସେଇଲେଣି ବ୍ରେକଫାଷ୍ଟ ପାଇଁ। ଫ୍ରେଣ୍ଡସ୍, ଆଜି ବ୍ରେକଫାଷ୍ଟରେ ରଖିଛି, ଗୁରୁବାର ଆଜି ବିନା ପିଆଜ ରସୁଣ ରୋଷେଇ ହେବ। ଆଜି ରୁଟିକି ଡାଲମା। ଆଉ ପୁଅ ବି ଏଇନେ ସ୍କୁଲରୁ ପଳେଇ ଆସିବ। ଜଲ୍ଦି ଜଲ୍ଦି ରୋଷେଇ କରିଦେଲେ ସେ ଆସିଲେ ଖାଇବ, ନହେଲେ ପାଟି କରିବ, ଏତେବେଳେ ଯାଏଁ ହେଇନି ରୋଷେଇ। ଆଉ ଯାଉଛି, ଏବେ ବ୍ରେକଫାଷ୍ଟ ବନାଉଛି, ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ କରୁଛି। ଏଠି ତ ପ୍ରେସର୍ କୁକର୍ରେ ଡାଲମାଟା ବସିଛି ଆଉ ଏଠି ଅଟା ଚକଟିକି ଥୋଇଛି। ରୁଟି ହେବ, ଡାଲମା ହେବ, ବାସ୍। ରୁଟି କଲାବେଳେ, ଡାଲମା କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ତ ମୋର ରୁଟି ହେଇଗଲା ଆଉ ଡାଲମା ବି ହେଇଗଲା। ଆଉ ଏବେ ଯାଉଛି ଖାଇବାକୁ ସମସ୍ତଙ୍କ ପାଇଁ ବାଢ଼ିବି। ଖାଇସାରିଲେ ପୁଣି କଥା ହେବା। ଏବେ ତ ମୋର ରୁଟି ଡାଲମା ଶେଷ ଆଉ ସମସ୍ତେ ଏବେ ଖାଇବେ। ମୁଁ ଯାଉଛି ଏବେ ବାଢ଼ିକିରି ଖାଇବାକୁ ଦେବି। ମୁଁ ମଧ୍ୟ ବି ନିଜେ ଖାଇବି ଆଉ ପୁଅ ବି ଆସିଗଲାଣି, ସିଏ ବି ଖାଇବ। ଆଉ ଏବେ ଯାଉଛି ଖାଇବାକୁ। ଏବେ ମୋର ରୁଟି ଡାଲମା ଖାଇବାକୁ ନେଇଗଲି। ମିକ୍ସଚର୍ ବି ରଖିଛି ଏଠି। ମିକ୍ସଚର୍ ଟିକେ ମୋର ରୁଟି ସାଙ୍ଗରେ ଟିକେ ଦରକାର ସବୁବେଳେ। ଆଉ ସମସ୍ତେ ତ ଯେ ଯୁଆଡ଼େ ଖାଇକି ଗଲେଣି, ମୁଁ ବାକି ଲାଷ୍ଟ ଅଛି। ଆଉ ଝିଅର ବି ଏକ୍ଜାମ୍ ଚାଲିଛି, ସେ ଯାଇଛି କଲେଜ ଯାଇଛି, ସେ ଆସିଲେ ସେ ଖାଇବ। ପୁଅ ବି ଖାଇସାରିଲାଣି, ଆମ ହଜବେଣ୍ଡ ବି ଖାଇସାରିଲେଣି, ଆଉ ବାକି ମୁଁ ଅଛି, ଲାଷ୍ଟକୁ ମୁଁ ଖାଇବି ସବୁବେଳେ। ଆଉ ଖାଇସାରିଲା ପରେ ପୁଣି କଥା ହେବା। ଫ୍ରେଣ୍ଡସ୍, ଆଜି ଲଞ୍ଚ ପାଇଁକା ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଲଞ୍ଚରେ ମୁଁ ଆଜି ରଖିଛି ଗୋଟେ ନୂଆ ରେସିପି, ସେଇଟା ହେଉଛି ଆଳୁ ଛୁଇଁ ବେସର। କେମିତି ଆଳୁ ଛୁଇଁ ବେସର ମୁଁ କରୁଛି, ମୁଁ ଆପଣମାନଙ୍କୁ ଦେଖେଇ ଆଉ କ'ଣ କ'ଣ କାଟିଛି ବି ଦେଖେଇ ଦେଉଛି। ଆଉ ଲଞ୍ଚରେ କ'ଣ ପାଇଁ କ'ଣ କରିବି, ଆଜି ଖେଚେଡ଼ି କରିବି। ଡାଲମା ତ ଏଥିରେ ଅଛି, ଅଧିକା କି କରିଥିଲି ଡାଲମା ଅଛି, ଖେଚେଡ଼ି କରିବି। ଖେଚେଡ଼ି ପାଇଁକା ନଡ଼ିଆ ସୋଲା ଫଳ ବତୁରେଇ ଦେଇଛି ଆଉ ଭେଣ୍ଡି ଭଜାଟା ହେବ, ଦହି ଭେଣ୍ଡି ଟିକେ କରିବି, ଛୁଇଁ ଆଳୁ ବେସର କରିବି। ଆଳୁ ଛୁଇଁ କାଟି ଦେଇଛି, ଆଳୁକୁ ଏମିତି କାଟି ଦେଇଛି ଫଡ଼ା ଫଡ଼ା କରି। ଆଉ ଟିକେ ବେସର ପାଇଁକା କ'ଣ କ'ଣ କାଟିଛି, ସୋରିଷ, ଜିରା, ଲଙ୍କା ବଟା ହେଇକିରି ଆଳୁ ଛୁଇଁରେ ଦିଆହେବ। ପ୍ରଥମେ ଆଗ କରେଇ ବସେଇବି, ଛୁଇଁ ଆଳୁ ବେସର ଯେଉଁ କରିବି, ଆଗ କରେଇ ବସେଇବି। ତେଲଟା ଭଲକିରି ତାତିଗଲେ ଆଳୁ ପକାଇବି। ତାପରେ ଛୁଇଁ ମଧ୍ୟ ବି ପକାଇଦେବି ଏକାଥରେ। ଆଉ ଏଥିରେ ଲୁଣ ହଳଦୀ ପକାଇକିରି ଭଲକିରି ଲାଲ କରିବା ଆଳୁ ଛୁଇଁକି। ଆଜି ଗୁରୁବାର ବୋଲି ମୁଁ ବିନା ପିଆଜ ରସୁଣରେ କରୁଛି ଛୁଇଁ ଆଳୁ ବେସର। ଏଥର ତ ଭଲ କରି ଛୁଇଁ ଆଳୁ ଲାଲ ହେଇଗଲା, ଏବେ କାଢ଼ିଦେବା।
ଏବେ ତ କରେଇରେ ତେଲ ପକାଇଦେଲି। ତେଲ ବି ଅଛି ବହୁତ, ଆଉ ବି ପକାଇଛି ଗୋଟେ ଚାମଚ ତେଲ। ଏଥିରେ ପକାଇବା ଶୁଖିଲା ଲଙ୍କା। ଆଉ ଏଠି ସୋରିଷ ବଘାରିବା ପାଇଁ। ଟମାଟୋ। ଏଠି ତ ଛୁଇଁ ଆଳୁ ତେଲରେ ଭାଜିକି କାଢ଼ି ଦେଇଛି। ଟମାଟୋ ବି ଭଲ କରି ଲାଲ ହେଇଗଲାଣି। ଏବେ ପକାଇଦେବା ଛୁଇଁ ଆଳୁ, ଟମାଟୋ, ଛୁଇଁ ଆଳୁ। ବଢ଼ିଆ ଲାଗିବ ଛୁଇଁ ଆଳୁ ବେସର, ସୋରିଷ ଦେଇକି କରନ୍ତୁ, ବଢ଼ିଆ ବାସ୍ନା। ଏବେ ତ ସୋରିଷ, ଜିରା, ଲଙ୍କା ବାଟି ଦେଇଛି, ପୁରା ଫାଇନ୍ ପେଷ୍ଟ କରିଦେଇଛି। ଏବେ ଏଥିରେ ଉଜାଡ଼ିବା। ଏବେ ତ ମସଲା ଦେଇକିରି ଏବେ ତ ମସଲା ପକାଇଦେଲି, ଟିକେ ଭଲ କରି ଏପଟ ସେପଟ କରିଦେବା। ଆପଣମାନେ ବଡ଼ି ବି ଭାଜିକିରି ବି ପକାଇ ପାରିବେ ଏଥିରେ, ବାଇଗଣ ବି ପକାଇ ପାରିବେ। କାହିଁକିନା ମୁଁ ବାଇଗଣ ପକାଇନି କି ବଡ଼ି ବି ପକାଇନି। ବଡ଼ି ତ ନାହିଁ, ବାଇଗଣ ଅଛି ଯେ ପିଲାମାନେ ଖାଇବେନି ବୋଲି ମୁଁ ଆଉ ବାଇଗଣ ବି ପକାଇଲିନି। ଆଉ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଟିକେ ପକାଇଛି। ବଢ଼ିଆ ବାସ୍ନା ଆସିଲାଣି, ସୋରିଷ ବାସ୍ନା। ଟିକେ ଭଲ କରି ଘୋଡ଼େଇ ଦେବା। ଏବେ ଦେଖିବା ଆମର କ'ଣ ହେଲା ଛୁଇଁ ଆଳୁ ବେସରଟା। ଭଲ କରି ଟିକେ ଏମିତି କଷି ଦେଇକିରି ଗରମ ପାଣି ଦେଇଦେବା। ବଢ଼ିଆ କରି କଷି ହେଇଗଲାଣି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଏଠି ଗରମ ପାଣି ବସେଇ ଦେଇଥିଲି, ଗରମ ପାଣି ଦିଆହେବ। ଏବେ ଘୋଡ଼ଣୀ ଦେଇକିରି ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ଏବେ ତ ଦେଖେଇଦେଲି ଛୁଇଁ ଆଳୁ ବେସର, ଆଉ କେମିତି ହେଲା ଆପଣମାନେ ଦେଖିଲେ। ଆଉ ଏବେ ତ ମୁଁ ଭେଣ୍ଡି ଭଜା ବସେଇଛି, ଦହି ଭେଣ୍ଡି କରିବି ବୋଲି ଭେଣ୍ଡି ଭାଜୁଛି। ଦହି ଭେଣ୍ଡି ପାଇଁକା ଏଠି ଭେଣ୍ଡି ଭାଜୁଛି। ଭେଣ୍ଡିଟା ଭଲ କରି ଲାଲ ହେଇଗଲେ କାଢ଼ି ଦେଇକିରି ଦହିରେ ପକେଇବି। ଏବେ ତ ମୋର ଭେଣ୍ଡି ଭଜା ବସିଲା। ଲୁଣ ହଳଦୀ ଦେଇକିରି ଭେଣ୍ଡି ଭଜା ବସେଇଦେଲି। ଆଉ ବେସରଟା ଏବେ କ'ଣ ହେଲା ଦେଖିବା। କି ସୁନ୍ଦର ବେସର, କେତେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର ବାସ୍ନା ହେଉଛି। ବଢ଼ିଆ କିରି ଗୋଟେ ବେସର ହେଇଛି ଆଜି। ଆଳୁ ବି ବଢ଼ିଆ ସିଝିଗଲାଣି। ମୋର ବେସର ହେଇଗଲା ରେଡ଼ି। ଆପଣ କରି ଖାଆନ୍ତୁ, କମେଣ୍ଟରେ ମଧ୍ୟ ଜଣାନ୍ତୁ ଯେ ମୋ ବେସରଟା କେମିତି ହେଇଛି। ବିନା ପିଆଜ ରସୁଣରେ ଆଜି କରିଛି ବେସର। ଆଉ ଏଠି ତ ଦହି ଭେଣ୍ଡି ପାଇଁ ଭେଣ୍ଡି ଫୁଟଣ ବଘାରି ଥୋଇ ଦେଇଛି, ଖାଲି ଥଣ୍ଡା ହେଲେ ଦହି ପକେଇବି। ଏବେ ମୋର ହେଇଗଲା ବେସର। ଏବେ ତ ମୋର ଭେଣ୍ଡି ଭଜା ହେଇଗଲା।
ରେଡ଼ି। ଆଉ ଖାଲି ଖେଚେଡ଼ି ଟିକେ ହେବ। ଏଇଟା ଗରମ ଗରମ ଖେଚେଡ଼ି ହେବ। ସାଙ୍ଗେ ସାଙ୍ଗେ ଖାଇ ବସିଲା ବେଳକୁ ସାଙ୍ଗେ ସାଙ୍ଗେ ପ୍ରେସର୍ ହେବ। 5-7 ମିନିଟ୍ରେ ଖେଚେଡ଼ି ରେଡ଼ି। ଖାଇଲା ବେଳକୁ ମୁଁ ଖେଚେଡ଼ି କରିବି ଆଉ ଆପଣମାନଙ୍କୁ ଦେଖେଇବି। ଏବେ ତ ମୋର ଖେଚେଡ଼ି ବସିଲା ପ୍ରେସରରେ। ତେଜପତ୍ର ପଡ଼ିଛି ଆଉ ଏଠି ଜିରା ଟିକେ ପଡ଼ିଲା। ଏବେ ତ ଚାଉଳ, ସୋଲା ଫଳ ସବୁ ପକେଇକିରି ଘାଣ୍ଟି ଦେଉଛି। ଆଉ ଏଠି ନଡ଼ିଆ ପଡ଼ିବ, ଅଦା ଟିକେ ପଡ଼ିବ, ଚିନି ଲୁଣ ପଡ଼ିକିରି ଖେଚେଡ଼ି ହେବ। ଏବେ ତ ମୁଁ ଡାଇରେକ୍ଟ ପ୍ରେସରରେ ଖେଚେଡ଼ି କରିଦେଲି। ଏବେ ତ ପାଣି ଫୁଟି ଆସିଲାଣି, ପ୍ରେସରର ଘୋଡ଼ଣୀଟା ଦେଇଦେଉଛି। ଏବେ ଯୋଡ଼େ ହୁଇସିଲ୍, ଗୋଟେ ହୁଇସିଲ୍ ଆସିବ, ଆଉ ଟିକେ ସିମ୍ କରିକି ଆଉ ଗୋଟେ ହୁଇସିଲ୍ ଆସିଲେ ମୋର ଖେଚେଡ଼ି ରେଡ଼ି। ଆଉ ଭେଣ୍ଡି, ଛୁଇଁ ଆଳୁ ବେସର। ଆଜି ଗୁରୁବାର, ସବୁ ଅରୁଆରେ ରୋଷେଇ। ମୋ ରୋଷେଇ ଏବେ ସରିଲା, ଖେଚେଡ଼ିଟା ହେଇଗଲେ। ଏବେ ତ ମୋର ଖେଚେଡ଼ି ହେଇଗଲା ପ୍ରେସରରେ। ମୁଁ ପ୍ରେସରଟା ଖୋଲିକିରି ଦେଖୁଛି। ୱାଓ, କେଡ଼େ ସୁନ୍ଦର କରି ହେଇଯାଇଛି ଖେଚେଡ଼ି। ବଢ଼ିଆ କରି ଖେଚେଡ଼ିଟା ହେଇଗଲା। ଫ୍ରେଣ୍ଡସ୍, ମୋ ଖେଚେଡ଼ିଟା ପୁରା ବଢ଼ିଆ କିରି ହେଇଯାଇଛି, ବହୁତ ସୁନ୍ଦର ମାର୍କରେ ହେଇଯାଇଛି। ଆଉ ପୁରା ଗୋଟି ଗୋଟି ହେଇକିରି ଖେଚେଡ଼ିଟା ହେଇଛି। ପ୍ରେସରରେ କରିଦେଲେ ବଢ଼ିଆ କରି ହେଉଛି। ଆଉ ଏବେ ତ ସବୁ ରୋଷେଇ ସରିଗଲା। ମୁଁ ଏବେ ଯାଉଛି ସବୁ ଖାଇବା ପାଇଁ, ପିଲାଙ୍କ ପାଇଁ ବାଢ଼ିବି ଆଉ ମୁଁ ବି ଖାଇବି। ଖାଇଲା ବେଳେ ପୁଣି ଦେଖାହେବା। ଏବେ ତ ମୋର ଖାଇବା ବଢ଼ା ହେଇଗଲା। ମୋ ଝିଅ ଏଇନା ଖାଇବ, ତା ପାଇଁ ବାଢ଼ିଦେଲି ସବୁ। ଜସ୍ମିନ୍, ତୁ କୋଉଠି କି? କେତେ ଦିନରେ ଆଜି ଆଇଛୁ ଲୋ ମୋ ଧନଟା। ଜସ୍ମିନ୍, ଜସ୍ମିନ୍, ଏଇଠି ଏଠି ଶୁଙ୍ଘିଲାଣି ଏଠି। ଜସ୍ମିନ୍ କାହିଁକି? ଆ ଆ ଜସ୍ମିନ୍, କ'ଣ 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 ରୋଷେଇ ଘରେ ପଶନା, ଯାହା କରୁଛୁ ରୋଷେଇ ଘରେ ମୋର ପଶନା। ସୋ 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 ଲୋ ସୋ। ଜସ୍ମିନ୍ କାହିଁକି? ଜସ୍ମିନ୍, ଜସ୍ମିନ୍, ଚଢ଼ିଯା ଚଢ଼ିଯା, ମନସା ନାନା ଉପରେ ଚଢ଼ିଯା ଚଢ଼ିଯା। ଚଢ଼ିଯା। ଆ ଆ। ଖେଚେଡ଼ିଟା କ'ଣ ଲାଗୁଛି କହ, ସତ କହ। ତୁ ଏମିତି ଫୁଲେଇ ମାରା ହନା, କାଲି ଲାଗୁଛି କହିଲୁ? ତୁ ଗୋଟେ ଫୁଲେଇ। ଜେଜେ ଖାଇ ବସିଲେ, ଖାଇନାହାନ୍ତି? ହଁ, ତାଙ୍କ ଦେହଟା ଭଲ ଲାଗୁନି ତ, ସେ ସେଇଥିପାଇଁ କହୁଛନ୍ତି ଇଚ୍ଛା ହଉନି ଖାଇବାକୁ। କ'ଣ କରିବ? କ'ଣ ହସିଲୁ କାହିଁକି? କହନା ଏତେ, ଖା ଜଲ୍ଦି ଜଲ୍ଦି ଖା। ତୁ ଗୋଟେ ହିରୋଟେ ଆଉ ଜସ୍ମିନ୍। ଏସି ଲାଗିକିରି ସେ ଶୋଇବ। ତୁ ଏଠି କୁଣ୍ଡେଇ ମୁଣ୍ଡେଇ ହନା, ରୁମ ପଡ଼ିବ ଆମ ଖଟରେ। ଏଇ ମୁତିବ ଦେଖିକିରି। ଜସ୍ମିନ୍, କିଏ କି କିଏ କି ଦୁଷ୍ଟଟା। ଜସ୍ମିନ୍ ଯାଉଛି, ଯା ଉପରକୁ ଯା, ଉପରକୁ ଯା, ଯା ଯା ଯା। ହଁ, ଚଢ଼ିଗଲାଣି ଆଉ କ'ଣ। ଯା ଯା ଯା, ଚଢ଼ି ଯା, ଯାଉନୁ। ତୁ ପାଖକୁ ଆସୁନୁ।
ମୁଁ ଯିବି।
ଯା ଯା, ଯିବା ଚାଲେ। ଯାଉନୁ ତଳକୁ ଓହ୍ଲେଇଲେ ସିନା ଯିବ ସିଏ। ଯା। ନା, ସେ ବସିଲାଣି, ସେ ଯାଇ ସାହସ ପାଉନି। ଏ ବାବରେ ବାବରେ, ଏ ରେ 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 ରେ, ଦୌଡ଼ିଥିଲା ରେ। ନାଚୁନ ନାଚ।
ଝିଅ ଗାଡ଼ିରେ ଉପରକୁ ଅଟୋ ନେଇ ଆସିବୁ ତାର ପକେଇକି।
ନାଚ ନା, କଚା ବାଦାମ ଗୀତ ନାଚ ଦେଖି ଟିକେ। ଦେଖି ଦେଖି ଦେଖି, ତା ମୁହଁଟା ଦେଖି ଟିକେ। ଗେଢୁଲୁ କିଏ କିରେ? ଜସ୍ମିନ, ଦୁଷ୍ଟ ହଉଛୁ? ତତେ ଖାଲି ମାଡ଼। ଦୁଷ୍ଟ।